ପଞ୍ଚାୟତରାଜ ବିଭାଗ ଖର୍ଚ୍ଚ ଦାବି ଆଲୋଚନାରେ ମନ୍ତ୍ରୀଙ୍କ ବଡ଼ ବୟାନ। ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ରବି ନାରାୟଣ ନାୟକ। କହିଛନ୍ତି, ବିଜେଡି ସରକାରରେ ସୁଜାତା କାର୍ତ୍ତିକେୟନଙ୍କୁ ସମର୍ପିତ ଥିଲା ପଞ୍ଚାୟତରାଜ ବିଭାଗ। ଜଣେ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ହାତରେ ମହିଳାଙ୍କର ଦାୟିତ୍ୱ ଟେକି ଦିଆଯାଇଥିଲା ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ ରବି ନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଉଠାଇ ମଧ୍ୟ ତତ୍କାଳୀନ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ପଞ୍ଚାୟତରାଜ ବିଭାଗ ଖର୍ଚ୍ଚ ଦାବି ଆଲୋଚନାରେ ଉତ୍ତର ରଖି ମନ୍ତ୍ରୀ ଏଭଳି କହିଛନ୍ତି। ବିଜେଡିକୁ ମନ୍ତ୍ରୀ ରବି ନାରାୟଣଙ୍କର ଟାର୍ଗେଟ। ପରିକ୍ରମା ପ୍ରକଳ୍ପରେ 145 କୋଟି ଟଙ୍କା ଖର୍ଚ୍ଚ କଲେ, ଗାଁ ଗାଁରେ ଜଗନ୍ନାଥଙ୍କୁ ବୁଲାଇ କ'ଣ ପଞ୍ଚାୟତର ବିକାଶ ହେଲା, ଏ ପ୍ରଶ୍ନ ପଚାରିଛନ୍ତି। ଏସବୁ କେବଳ ମନୋରଞ୍ଜନ ପାଇଁ ହୋଇଥିଲା, ଏ କଥାକୁ ସେ ଉଲ୍ଲେଖ କରିଛନ୍ତି। ସବୁ ପ୍ରକଳ୍ପ ପାଇଁ ବକେୟା ଅର୍ଥ ଆମକୁ ଦେବାକୁ ପଡୁଛି। ମନ୍ତ୍ରୀ ରବି ନାରାୟଣ ନାୟକଙ୍କର ବଡ଼ ବୟାନ। ଆଉ ସୁଜାତା କାର୍ତ୍ତିକେୟନଙ୍କ ପାଇଁ କେମିତି ଗୋଟେ ବିଭାଗ ସମର୍ପିତ ଥିଲା, ତାକୁ ସେ ଉଲ୍ଲେଖ କରିଛନ୍ତି। ବିଜେଡି ସରକାରରେ ସୁଜାତା କାର୍ତ୍ତିକେୟନଙ୍କୁ ସମର୍ପିତ ଥିଲା ପଞ୍ଚାୟତରାଜ ବିଭାଗ। କାହା ସମୟରେ ମହିଳାଙ୍କର ଅଧିକାର କମିଥିଲା, ମନ୍ତ୍ରୀ ପ୍ରଶ୍ନ ବି ପଚାରିଛନ୍ତି। ଜଣେ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ହାତରେ ମହିଳାଙ୍କର ଦାୟିତ୍ୱ କେମିତି ସମର୍ପିତ ଥିଲା ଆଉ ପରିକ୍ରମା ପ୍ରକଳ୍ପର କଥା ଉଠାଇ 145 କୋଟି ଟଙ୍କା ଖର୍ଚ୍ଚ କରିବାର କଥା ଉଠାଇଛନ୍ତି ତାଙ୍କ ବିଭାଗକୁ ନେଇ। ଆଉ ଗାଁ ଗାଁରେ ଜଗନ୍ନାଥଙ୍କୁ ବୁଲେଇ କ'ଣ ପଞ୍ଚାୟତର ବିକାଶ ହେଲା, ଏସବୁ କେବଳ ମନୋରଞ୍ଜନ ପାଇଁ ହୋଇଥିଲା ବା ଉଦ୍ଦିଷ୍ଟ ନଥିଲା କି, ଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଏସବୁ ପ୍ରକଳ୍ପ ପାଇଁ ବକେୟା ଅର୍ଥ ଆମକୁ ଅର୍ଥାତ୍ ନୂଆ ସରକାରକୁ ଦେବାକୁ ପଡୁଛି, ଏ କଥାକୁ ସେ ଉଲ୍ଲେଖ କରୁଛନ୍ତି। ପଞ୍ଚାୟତରାଜ ବିଭାଗର ଖର୍ଚ୍ଚ ଦାବିର ଆଲୋଚନା ବେଳେ ଏ ବଡ଼ ବୟାନ ରଖିଛନ୍ତି ମନ୍ତ୍ରୀ ରବି ନାରାୟଣ ନାୟକ। ମିଶନ ଶକ୍ତି ବିଭାଗ କେମିତି ସମର୍ପିତ ଥିଲା, ପଞ୍ଚାୟତରାଜ ବିଭାଗ କେମିତି ସମର୍ପିତ ଥିଲା, ସୁଜାତା କାର୍ତ୍ତିକେୟନଙ୍କ ହାତରେ କେମିତି ଅଖଣ୍ଡ କ୍ଷମତା ଥିଲା, ତାକୁ ସେ ଉଲ୍ଲେଖ କରିଛନ୍ତି। ଏବଂ ଇଏ ପୁରା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି ପୁଣି ଥରେ।
ବିଜୁ ବାବୁଙ୍କ ସ୍ୱପ୍ନରେ ମାତୃଶକ୍ତିକୁ 33% ଏବଂ ଅଧିକ କ୍ଷମତା ଦେବାର ବିଷୟକୁ ପଞ୍ଚାୟତରାଜ ବିଭାଗରୁ କାହିଁକି କାଢ଼ିଦେଲେ ଏବଂ ଏ ପଞ୍ଚାୟତରାଜ ବିଭାଗର କାଢ଼ି ସେମାନେ ଏକ ନୂଆ ବିଭାଗ କଲେ, ମିଶନ ଶକ୍ତି କଲେ। ସେଇ ମିଶନ ଶକ୍ତି ସୁଜାତା କାର୍ତ୍ତିକ ପାଣ୍ଡିଆନ ଯେଉଁ ଦାୟିତ୍ୱ ନେଇଥିଲେ, ଏଥିରେ ବିଜୁ ବାବୁଙ୍କର ଆତ୍ମାର ଶାନ୍ତି ହେବ କି? ଏଇ ବିଷୟ ନେଇ ସେମାନେ କେବେ ଚିନ୍ତନ କରିଛନ୍ତି କି? ଆଜି ସେ ହିଁ ସବୁଠାରୁ ବଡ଼ ପ୍ରଶ୍ନ ଥିଲା। କାରଣ ପଞ୍ଚାୟତ ରାଜକୁ ଆମେ ଛିନଭିନ କରିନାହୁଁ। ଯେଉଁମାନେ ମାତୃଶକ୍ତିକୁ ଛିନଭିନ କରିଛନ୍ତି, କ୍ଷମତାର ହସ୍ତାନ୍ତରୀକରଣଟା ସରପଞ୍ଚ, ପଞ୍ଚାୟତ ସମିତି, ଡିଆରଡିଏ, ଥ୍ରୀ ଟାୟାର ସିଷ୍ଟମକୁ ଯେଉଁମାନେ ଛିନଭିନ କରିଛନ୍ତି, ଆଜି ସେଇମାନେ ହିଁ ଆଜି ପ୍ରକୃତରେ ବିଜୁ ବାବୁଙ୍କର ସ୍ୱପ୍ନ କୁହନ୍ତୁ କି ଗାଁର ପଞ୍ଚାୟତର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କଷ୍ଟ ଦେଇଛନ୍ତି।